ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। 3 ବର୍ଷରେ ଥରେ ସଂଗଠନର ନିର୍ବାଚନ ହୁଏ, ଯେଉଁ ନିର୍ବାଚନରେ ତୃଣମୂଳ ସ୍ତରରେ ଯେଉଁଟା ଭାରତୀୟ ଜନତା ପାର୍ଟିର ଲୋକାଲ ୟୁନିଟ୍ ଅଛି, ଲୋକାଲ ୟୁନିଟ୍ର ସଭାପତି ଠାରୁ ଆରମ୍ଭ କରିକି ଜିଲ୍ଲାର ସଭାପତି ପର୍ଯ୍ୟନ୍ତ, ଜିଲ୍ଲା ସଭାପତିଠୁ ଆରମ୍ଭ କରି ପ୍ରଦେଶର ସଭାପତି ପର୍ଯ୍ୟନ୍ତ ଏବଂ ପୁଣି ପ୍ରଦେଶ ସଭାପତିଠୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ, ଏଇଟା ପ୍ରତ୍ୟେକ 3 ବର୍ଷରେ ଏକ ନିରନ୍ତର ପ୍ରକ୍ରିୟା। ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ହାତକୁ ନେତୃତ୍ୱ ଯାଏ, ପୁରୁଣା ପିଢ଼ି ନୂଆ ନେତୃତ୍ୱ ସୃଷ୍ଟି କରେ ଏବଂ ସେ କ୍ରମରେ ଆଉ ଗୋଟିଏ ନିର୍ବାଚନ ପର୍ବ ଆଜି ସମାପ୍ତ ହେଇଗଲା। ଭାରତବର୍ଷରେ ପ୍ରାଦେଶିକ ନିର୍ବାଚନ ସବୁ ସମାପ୍ତ ହେଇଯାଇଛି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନ ବାକି ଥିଲା। ଏବେ ସମ୍ମାନନୀୟ ନୀତିନ ନବୀନ ଆଗାମୀ 3 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ସେ ପୁଣି ରାଷ୍ଟ୍ରୀୟ ପଦାଧିକାରୀ ତାଲିକା ପ୍ରସ୍ତୁତ କରିବେ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ମଧ୍ୟ ଗଠନ ହେବ ଏବଂ ଦେଶ ସାରା ସଂଗଠନର ଅଗ୍ରଗତି ଏବଂ ସାଂଗଠନିକ କାର୍ଯ୍ୟ ପୁଣି 3 ବର୍ଷ ଚାଲିବ, ଯାହାର ନେତୃତ୍ୱ ରାଷ୍ଟ୍ରୀୟ ସଭାପତି ନେବେ।
ଦେଖିବାକୁ ଗଲେ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ?
ସବୁ ପ୍ରଦେଶ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ତାଙ୍କର ଯୋଜନା ପ୍ରସ୍ତୁତ କରନ୍ତି। ନୂଆ ପ୍ରଦେଶମାନଙ୍କୁ ରାଷ୍ଟ୍ରୀୟ ସଂଗଠନ ତରଫରୁ ପ୍ରଭାରୀମାନେ ମଧ୍ୟ ନିଯୁକ୍ତ କରନ୍ତି, ସହପ୍ରଭାରୀ ନିଯୁକ୍ତ କରନ୍ତି, ଯେଉଁମାନେ ନିରନ୍ତର ଭାବରେ ସେ ନିର୍ଦ୍ଦିଷ୍ଟ ପ୍ରଦେଶରେ ଦାୟିତ୍ୱ ମିଳିଥିବା ପ୍ରଦେଶକୁ ଯିବେ, ସେ ପ୍ରଦେଶରେ ସଂଗଠନର ଶକ୍ତି ଆକଳନ କରିବେ, ଆବଶ୍ୟକତା କ'ଣ ଆକଳନ କରିବେ, ଦିଶା ନିର୍ଦ୍ଦେଶ ଦେବେ ଏବଂ ପ୍ରଦେଶ ସଂଗଠନ ଏବଂ କେନ୍ଦ୍ରୀୟ ସଂଗଠନ ଭିତରେ ସେ ସେତୁ ହେବେ। ଏଠିକାର ଯାହା ଆଶା ଆକାଂକ୍ଷା କେନ୍ଦ୍ରଠାରୁ, କେନ୍ଦ୍ର ସଂଗଠନ ଠାରୁ ତାକୁ କେନ୍ଦ୍ରକୁ ଜଣାଇବେ। କେନ୍ଦ୍ର ଯାହା କାର୍ଯ୍ୟକ୍ରମ ଦେଉଛି ପ୍ରଦେଶରେ କରିବା ପାଇଁ ତାକୁ ଏଠି ସମାହିତ କରିବେ। ତ ସେ କ୍ରମରେ ସାରା ଭାରତବର୍ଷରେ ନୂଆ ନେତୃତ୍ୱ ରେ ପୁଣି ସଂଗଠନର କାର୍ଯ୍ୟ ଆଗକୁ ବଢ଼ିବ। ସେଥିରେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ସରକାର ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବ ଯେ ସଂଗଠନ ସରକାର ଭିତରେ କେମିତି ସମନ୍ୱୟ ରହିବ। ଯେଉଁ ଜାଗାରେ ସଂଗଠନ ବିସ୍ତାରିତ ହେଇନାହିଁ, ସଂଗଠନ ପୁଣି ବିସ୍ତାରିତ ହେବ। ଯେଉଁ ଜାଗାରେ ଆମେ ହାରିଛୁ, ସେଠି ଆଗାମୀ ଦିନରେ ଜିତିବାର ରଣନୀତି ପ୍ରସ୍ତୁତ ହେବ ଏବଂ ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ପୌର ନିର୍ବାଚନ ହେଉଛି, ତାର ପାଇଁ ପ୍ରସ୍ତୁତି। ସେ ଦିଗରେ ଯିଏ ନୂଆ ପ୍ରଦେଶର ଦାୟିତ୍ୱ ନେବେ କେନ୍ଦ୍ର ନେତୃତ୍ୱଙ୍କ ତରଫରୁ, ସେ ନୂଆ ମାର୍ଗଦର୍ଶନ କରିବେ। କେନ୍ଦ୍ର ଯେଉଁ ଚିନ୍ତାଧାରା ଅଛି ତାକୁ ଏଠି ପ୍ରତିଫଳନ କରିବା ପାଇଁ। ତେଣୁ ଏକ ନିରନ୍ତର ପ୍ରକ୍ରିୟା। ଆଉ ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ହେଲେ ସେ ଏବଂ ମୋତେ ଗୁଡ଼ିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି। ମୁଁ ପ୍ରଦେଶର ସଭାପତି ଥିଲାବେଳକୁ ଶ୍ରୀଯୁକ୍ତ ରାଜନାଥ ସିଂ, ଯିଏ ଆଜିକାଲି ରକ୍ଷାମନ୍ତ୍ରୀ, ସେ ଆମର ରାଷ୍ଟ୍ରୀୟ ସଭାପତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ରାଷ୍ଟ୍ରୀୟ ସଭାପତି ହେଲା ବେଳକୁ ମୁଁ ତ୍ରିପୁରା ପ୍ରଦେଶର ଦାୟିତ୍ୱରେ ଥିଲି, ଯେଉଁ ତ୍ରିପୁରା ପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟି ସରକାର କଲାଣି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପଶ୍ଚିମବଙ୍ଗଳା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ କାମ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ମୋତେ ସୁଯୋଗ ଦେଇଥିଲେ। ତେଣୁ କେନ୍ଦ୍ରୀୟ ନେତୃତ୍ୱର ମୂଳତଃ କାମ ହେଲା ଯେ କାର୍ଯ୍ୟକର୍ତ୍ତାକୁ ଠାବ କରିବା, କାର୍ଯ୍ୟକର୍ତ୍ତାଙ୍କର ପ୍ରତିଭାକୁ ଅଧ୍ୟୟନ କରିବା, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ କାମ ଦେବା, ଦାୟିତ୍ୱ ଦେବା ଏବଂ ଦାୟିତ୍ୱ ଦେବାର ସାଙ୍ଗରେ ସାଙ୍ଗରେ ହିସାବ ମଧ୍ୟ ନେବା ଯେ କେତେ କାମ କଲ। ସେଇ ପ୍ରକ୍ରିୟା ଭିତରେ ହିଁ ଭାରତୀୟ ଜନତା ପାର୍ଟିର ସଂଗଠନଟା ସାରା ଦେଶରେ ଆଜି ବୃଦ୍ଧି ପାଇଛି। ଦକ୍ଷିଣ ଭାରତରେ ମଧ୍ୟ ଆମେ ସରକାର ଗଠନ କରିବାଟା ମଧ୍ୟ ଯେଉଁଟା ସଫଳ ହେଉନଥିଲୁ, ଆଜିକାଲି ସଫଳ ହେବାଟା ମଧ୍ୟ ଆରମ୍ଭ କଲୁଣି। କର୍ଣ୍ଣାଟକର ସରକାର ମଧ୍ୟ ଗଠନ କରିଥିଲୁ। ଏବେ ପୌର ନିର୍ବାଚନରେ ମଧ୍ୟ କେରଳ ଭଳିଆ ଜାଗା, ଯେଉଁଥିରେ ଆମର ବିଶେଷ ସାଂଗଠନିକ ଉପସ୍ଥିତି ନଥିଲା, ସେଠି ମଧ୍ୟ ବିଜୟ ପ୍ରକ୍ରିୟା ଆରମ୍ଭ ହେଲାଣି। ଆଗକୁ ଗୁଡ଼ିଏ ପ୍ରଦେଶରେ ନିର୍ବାଚନ ଅଛି, ପଶ୍ଚିମବଙ୍ଗଳା ସହିତ ଗୁଡ଼ିଏ ପ୍ରଦେଶରେ ନିର୍ବାଚନ ଅଛି। ସେଠି ମଧ୍ୟ ମୁଁ ଯେତେବେଳେ ପଶ୍ଚିମବଙ୍ଗର ଦାୟିତ୍ୱ ନେଲି, ସେତେବେଳେ ଆମର ମାତ୍ର ଜଣେ MLA ଥିଲେ। ଆଜି 88ଟା MLA, 12 ଜଣ ଲୋକସଭା ସଦସ୍ୟ। ତେଣୁ ଇଏ ସବୁ କାମ ସଂଗଠନର କାମକୁ ଆଗକୁ ବଢ଼ାଇବା ପାଇଁ, ସଂଗଠନକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ, ସବୁ ବର୍ଗର ଲୋକମାନଙ୍କୁ ସଂଗଠନ ସାଙ୍ଗରେ ଯୋଡ଼ିବା ପାଇଁ, ମହିଳା ଏବଂ ଯୁବମାନଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେବା ପାଇଁ, ଇଏ ଯେଉଁ ବିଚାରଧାରା, ସେ ବିଚାରଧାରାକୁ ମାନ୍ୟବର ନୂତନ ରାଷ୍ଟ୍ରୀୟ ସଭାପତି ଆଗକୁ ବଢ଼େଇବେ।
ଯେଉଁ ଦୁଇଟି ଗତକାଲି ଯେଉଁ ନିଷ୍ପତ୍ତି ହେଇଛି ଯେ ଦୁଇଟା ପୁରୁଣା ଆଇନକୁ, ସାର୍, ବିଶେଷ କରି କେଉଁ କେଉଁ ସେବାରେ ସେ ସାଧାରଣ ଲୋକଟି ଉପକୃତ ହେଇପାରିବ?
ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସଂକ୍ଷିପ୍ତ ଭାବରେ ବତେଇ ଦେଉଛି। ଯିଏ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବୁ, ସୃଷ୍ଟି କରିପାରିବୁ, କିନ୍ତୁ ଜମି ସୃଷ୍ଟି କରିବାଟା ମଣିଷର କାମ ନୁହଁ। ଏଇଟା ହେଉଛି ଈଶ୍ୱର ଦତ୍ତ। ଜମି ଯେଉଁ ଈଶ୍ୱର ଦେଇଛନ୍ତି, ସେ ଜମିର ଦେବାର ଉଦ୍ଦେଶ୍ୟ ହେଉଛି କେମିତି ମାନବ ସମାଜର କଲ୍ୟାଣ ପାଇଁ ଏ ଜମି ବ୍ୟବହୃତ ହେବ। ଓଡ଼ିଶାରେ ଯେଉଁ ପରିମାଣର ଜମି ଅଛି, ସେ ଜମିର ପ୍ରକୃତରେ ସଠିକ୍ ମ୍ୟାନେଜମେଣ୍ଟ କ'ଣ ହେବ? ମୂଳତଃ ବିକାଶ ପାଇଁ ଯେତେ ବିଭାଗ ଭାରତବର୍ଷରେ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଅଛି, ସେ ସମସ୍ତ ବିଭାଗର ର କାମ କରିବା ପାଇଁ ହେଲେ, ବିକାଶର ଧାରାକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ଜମି ଦରକାର। ରେଳପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଜାତୀୟ ରାଜପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଏୟାରପୋର୍ଟ ତିଆରି ହୋଇପାରିବ କି ବିନା ଜମିରେ? ଏଇଟା ସବୁ ହେଲା କେନ୍ଦ୍ରୀୟ ବିଷୟ। ରାଜ୍ୟରେ ମଧ୍ୟ ଜଳସେଚନ ଦରକାର, ବିନା ଜମିରେ ଜଳସେଚନ ହୋଇପାରିବ? ବିନା ଜମିରେ ରାଜ୍ୟ ରାଜପଥ ନିର୍ମାଣ ହୋଇପାରିବ? ପୁଣି କେତେବେଳେ ଚଉଡ଼ା କରିବା ପାଇଁ ପଡ଼ୁଛି, ଫୋର୍ ଲେନ୍ କରିବା ପାଇଁ ପଡ଼ୁଛି, ଜମି ଆବଶ୍ୟକ। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ତାର ସାଙ୍ଗେ ସାଙ୍ଗେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଜମି କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ଏଜୁକେସନ୍ ଡିପାର୍ଟମେଣ୍ଟ, ମାସ୍ ଏଜୁକେସନ୍ ହେଉ କି ହାୟର ଏଜୁକେସନ୍ ହେଉ, ଶିକ୍ଷାର ବିକାଶ ଲାଗି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କରିବା ପାଇଁ, ସ୍କୁଲ କଲେଜ ନିର୍ମାଣ କରିବା ପାଇଁ ଜମି ଦରକାର। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ PHC ଠାରୁ ଆରମ୍ଭ କରି All India Institute of Medical Science Bhubaneswar ପର୍ଯ୍ୟନ୍ତ ଜମି ଦରକାର, କେଉଁଠୁ ଆସିବ? ତେଣୁ ଯେତେ ବିଭାଗ ଅଛି, ତାର ମାତୃ ବିଭାଗ ହେଲା ରାଜସ୍ୱ ବିଭାଗ। ଯେଉଁ ଜମି ଅଛି, ସେ ଜମିର ଆକାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁଛୁ ଯେ ଏ ଜମିର ସଠିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଓଡ଼ିଶାର ମାନବ କଲ୍ୟାଣରେ 4.5 କୋଟି ଲୋକଙ୍କର ସେବାରେ ରାଜସ୍ୱ ବିଭାଗକୁ ସମର୍ପିତ କରିବା ପାଇଁ ଗୋଟେ ନୂଆ, ଯାହାକୁ ଆମେ Odisha Government Land Management Act କହୁଛୁ, ସେଟା ନୂଆ ଆଇନ କରିବା ପାଇଁ ଯାଉଛୁ। ରାଜସ୍ୱ ବିଭାଗକୁ ଚଳାଇବା ପାଇଁ ଗୁଡ଼ିଏ ଆଇନ ଅଛି। Odisha Prevention of Land Encroachment Act ଅଛି, ଯେଉଁଥିରେ ପ୍ରକୃତରେ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଆକ୍ଟ ଅଛି, ଯାହା ମାଧ୍ୟମରେ ଆମେ ଜମି ଲୋକଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ବିଭାଗକୁ ଦେଇଥାଉ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ଲ୍ୟାଣ୍ଡର ସଂସ୍କାର ଆଣିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ଜମିର ସର୍ଭେ ସେଟଲମେଣ୍ଟ କରିବା ପାଇଁ। ଇଏ ସବୁ ଆଇନ ଯେଉଁ ସମୟରେ ହେଇଥିଲା, ସେ ଆଇନ ସବୁ ସେ ସମୟରେ ସମୟ ଉପଯୋଗୀ ହୁଏତ ଥିଲା, କିନ୍ତୁ ସମୟର ତାଳେ ତାଳେ ଆଇନକୁ ମଧ୍ୟ ସଂଶୋଧନ କରିକରି ତାକୁ ସମୟ ଉପଯୋଗୀ କରିବା ପାଇଁ ପଡ଼େ। ଯେତେ ରାଜସ୍ୱ ଆଇନ ଆମ ରାଜ୍ୟରେ ଥିଲା, ସବୁ 80 ମସିହା ବେଳର ଆଇନ ସବୁ। 80 ମସିହାକୁ ଦେଖିଲା ବେଳେ ହୁଏତ ସେ ସମୟ ପାଇଁ ଏଇଟା ଉପଯୁକ୍ତ ଥିଲା। ଇଏ ଭିତରେ 45 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ତେଣୁ 45 ବର୍ଷ ପରେ ଆଜିର ରାଜସ୍ୱ ସମସ୍ୟା, ଜମିର ସମସ୍ୟା, ଲୋକଙ୍କର ସମସ୍ୟା, ଭିତ୍ତିଭୂମି ତିଆରି କରିବାର ସମସ୍ୟାକୁ ଆଖି ଆଗରେ ରଖିକରି ଆମେ ଭାବିଲୁ ଯେ ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି। ସେ କ୍ରମରେ Odisha Prevention of Land Encroachment Act ଏବଂ Odisha Government Land Settlement Act, ଇଏ ଦୁଇଟା ଆଇନକୁ ସମାପ୍ତ କରିକରି ଏକ ନୂତନ ସମୟ ଉପଯୋଗୀ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ଆଇନ ଆମେ ତିଆରି କରିବା ପାଇଁ ଯାଉଛୁ। ଏ ବାବଦରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର କେବଳ ନିଜସ୍ୱ ମସ୍ତିଷ୍କ ଖର୍ଚ୍ଚ କରିବ ଏବଂ ଆଇନ ପ୍ରସ୍ତୁତ କରିବ, ସେଟା ନ କରିକରି ଆମେ ଏବେ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିଛୁ, ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କ ପାଖକୁ ନେବୁ। ଥରେ ସେ ଡ୍ରାଫ୍ଟ ପ୍ରପୋଜାଲଟା ମୋ ଦ୍ୱାରା ଇନ୍ ପ୍ରିନ୍ସିପୁଲ ଏପ୍ରୁଭାଲ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ତାପରେ କ୍ୟାବିନେଟକୁ ଆସିବ। କିନ୍ତୁ ତାର ଭିତରେ ଆମେ ନିଷ୍ପତ୍ତି କରିଛୁ ତାକୁ ରାଜସ୍ୱ ବିଭାଗର ୱେବସାଇଟ୍ରେ ଆମେ ଲୋକଙ୍କର ଦୃଷ୍ଟିକୁ ଆଣିବା ପାଇଁ, ଲୋକଙ୍କର ବିଚାରକୁ ଆଣିବା ପାଇଁ ଆମେ ଉପସ୍ଥାପିତ କରିବୁ।
ଯିଏ ଚାହିଁବ, ମାସେ ପର୍ଯ୍ୟନ୍ତ ଆମେ ସମୟ ଦେବୁ, ଯିଏ ଚାହିଁବ ଇଏ ଆଇନର ସବୁ ଦିଗକୁ ବିଚାର କରିକରି ତାର ପରାମର୍ଶ ଦେଇପାରିବ, ତାର ଅବଜେକ୍ସନ୍ ଦେଇପାରିବ, ତାର ସଜେସନ୍ ଦେଇପାରିବ। ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ବି ଆମେ କଥା ହେବୁ, ବିଧାୟକ, ସଂସଦ ଏମାନଙ୍କ ସାଙ୍ଗରେ ବି କଥା ହେବୁ, ଗଣମାଧ୍ୟମରେ ଯେଉଁମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି ତାଙ୍କର ମଧ୍ୟ ପରାମର୍ଶ ନେବୁ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ରାଜସ୍ୱ ବିଭାଗର ତାଙ୍କର ମଧ୍ୟ ପରାମର୍ଶ ନେବୁ। ରାଜସ୍ୱ ବିଭାଗ ଏ ଆଇନକୁ ନେଇକରି ଅନ୍ୟ ଯେଉଁ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ସବୁ ଭଲ ନିଷ୍ପତ୍ତି ହେଇଛି ତାକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ମାସେ ଲୋକଙ୍କର ମତାମତ ଶୁଣିଲା ପରେ ଫାଇନାଲ ଡ୍ରାଫ୍ଟ ପ୍ରସ୍ତୁତ ହେବ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଡ୍ରାଫ୍ଟଟା କେବଳ ଉପସ୍ଥାପନା କରିବା ପାଇଁ ଡ୍ରାଫ୍ଟ, ଫାଇନାଲ ଡ୍ରାଫ୍ଟ ନୁହଁ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ସଜେସନ୍, ଅବଜେକ୍ସନ୍ ମିଳିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆଗଲା ପରେ ପୁଣି କ୍ୟାବିନେଟ୍ରେ ପାସ୍ ହେବ ଏବଂ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଆଗାମୀ ବଜେଟ୍ ଅଧିବେଶନ ସମୟରେ ଇଏ ନୂଆ ବିଲ୍କୁ ଆମେ ଗୃହ ସାମନାରେ ଉପସ୍ଥାପିତ କରିବୁ ଆଇନରେ ପରିଣତ କରିବା ପାଇଁ।
କ'ଣ କ'ଣ ପରିବର୍ତ୍ତନ, କ'ଣ ଫାଇଦା, ଯେମିତିକି ସେଟଲମେଣ୍ଟ ହଉ ବା ଜବରଦଖଲ ଉଚ୍ଛେଦ ହଉ?
ନାଇଁ, ଏକ ତ ଜମିର ସୁରକ୍ଷା ରାଜସ୍ୱ ବିଭାଗର। ଯଦି ଜମିର ସୁରକ୍ଷା ହେବ ନାହିଁ, ତାହେଲେ ଦିନ ଆସିବ ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ପାଖରେ ହିଁ ଜମି ନଥିବ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ।
କଡ଼ାକଡ଼ି ହେଇପାରେ ସାର୍ ଯେଉଁମାନେ ଜବରଦଖଲ?
ଜବରଦଖଲ ଉଚ୍ଛେଦଟାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ବିଷୟ ଆମେ ସେଥିରେ ପ୍ରୋଭିଜନ ରଖିଛୁ। ଇଏ ସରକାର 5 ବର୍ଷ ପାଇଁ, ପୁଣି 5 ବର୍ଷ ପରେ ଇଲେକ୍ସନ୍ ହେବ, ନୂଆ ସରକାର ଗଠନ ହେବ ଏବଂ ଏଇଟା ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଚାଲିବ। ତେଣୁ କେବଳ ଆଜିର ପରିସ୍ଥିତିକୁ ନ ଦେଖିକରି ଆଗାମୀ 50 ବର୍ଷ, 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବିକାଶର ଆବଶ୍ୟକତା, ସେ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ହେଲେ ଜମିର ସୁବିନିଯୋଗ ଦରକାର। ଜବରଦଖଲ ଉଚ୍ଛେଦ ସେଥିରୁ ଗୋଟେ ବିଷୟ। ଯେଉଁମାନେ ଅତୀତରେ ଜମି ସରକାରଙ୍କଠାରୁ ଲିଜ୍ରେ ନେଇଛନ୍ତି, ସେ ଜମିର ମଧ୍ୟ ସଦ୍ବ୍ୟବହାର ହେଲା କି ନାହିଁ? ଯଦି ସଦ୍ବ୍ୟବହାର ହେଇନାହିଁ, ବ୍ୟବହାର ହେଇନାହିଁ କିମ୍ବା ଦୁର୍ବ୍ୟବହାର ହେଇଛି, ତାର ମଧ୍ୟ କେମିତି ଆମେ ସମାଧାନ କରି ପୁଣି ସେ ଜମିକୁ ରାଜସ୍ୱ ବିଭାଗକୁ ଫେରସ୍ତ ଆଣିପାରିବୁ। ଏବଂ ବିଗତ 70 75 ବର୍ଷକୁ ଅଧ୍ୟୟନ କରିକିରି ଯେତେ ଜମି ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ ପଡ଼ିଲା, ଆକୁ 100 ବର୍ଷରେ କେତେ ଜମି ଆବଶ୍ୟକ ପଡ଼ିବ, ସେତିକି ଜମିକୁ ଯଦି ଆମେ ସୁରକ୍ଷିତ ନ ରଖିବୁ, ଏମିତି ସମୟ ଆସିପାରେ ଯେଉଁ ସମୟରେ କି ଭୂମି ଅଭାବରୁ ବିଭାଗ କେବଳ ନୁହଁ, ଓଡ଼ିଶାର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ତେଣୁ ୟାର ମ୍ୟାନେଜମେଣ୍ଟ ସଠିକ୍ କରିବା ପାଇଁ, ନିଖୁଣ କରିବା ପାଇଁ ଏବଂ ଆବଶ୍ୟକ ଅନୁସାରେ ଜମିକୁ ଓଡ଼ିଶାବାସୀଙ୍କର ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆମେ ଆଇନଟାକୁ ଆହୁରି ଶାଣିତ, ସରଳ, ସହଜ ଏବଂ ବୁଝିବା ଉପଯୋଗୀ କରିବୁ। କେବଳ ଲୟର୍ସମାନଙ୍କର ଆଇନ ବାବଦରେ ଯେଉଁ ଜଟିଳ ଶବ୍ଦାବଳୀ ବ୍ୟବହାର ହେଇଥାଏ, କେବଳ ଯେଉଁମାନେ ଆଇନ ପଢ଼ିଥାନ୍ତି ସେମାନେ ହିଁ ତାକୁ ଅଧ୍ୟୟନ କରିପାରନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ସହଜ ଶବ୍ଦାବଳୀ ବ୍ୟବହାର କରିକି ସାଧାରଣ ଲୋକ ମଧ୍ୟ କେମିତି ବୁଝିପାରିବ ଏବଂ ତାର ଫାଇଦା ନେଇପାରିବ, ସେ ବାବଦରେ ବି ଆମେ ଯତ୍ନବାନ ଅଛୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସମସ୍ତଙ୍କର ଜମି ଦରକାର। ମଣିଷ ସାଙ୍ଗରେ ଜମିର ସମ୍ପର୍କ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଯେଉଁଠି ଦେଖିବେ, ପ୍ରଥମ ସମ୍ପର୍କ ହେଉଛି ମଣିଷର ଜମି ସାଙ୍ଗରେ। ଆଜି ବହୁତ ଜଣ ଭୂମିହୀନ ଅଛନ୍ତି, ଅଧିକାର ନାହିଁ ତାଙ୍କର ଜମି ଖଣ୍ଡେ ପାଇବା ପାଇଁ, ଘର ଗୋଟେ ତିଆରି କରିବା ପାଇଁ। ସେଥିପାଇଁ ମଧ୍ୟ ଇଏ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛୁ। ଯେବେ ଯେଉଁ ବସୁନ୍ଧରା ଯୋଜନା ଅଛି, ତାକୁ ମଧ୍ୟ ଆଇନର ପୋଷାକ ପିନ୍ଧାଇବା ପାଇଁ, ରାଇଟ୍ ଟୁ ଲ୍ୟାଣ୍ଡ, ଜମିରେ ମୋର ଅଧିକାର, ସେ ଆଇନଗତ ଅଧିକାର ମଧ୍ୟ ଦେବା ପାଇଁ ଆମେ ଇଏ ଆଇନରେ ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରୁଛୁ। ଏବଂ ଗୋଟେ ଗୋଟେ ଇଞ୍ଚ ଜମି କେମିତି ଓଡ଼ିଶାବାସୀଙ୍କର ସେବାରେ ବ୍ୟବହାର ହେଇପାରିବ, ଦୁର୍ବ୍ୟବହାର ହେଇପାରିବ ନାହିଁ, ତହସିଲଦାରମାନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟଟା କେମିତି ଆହୁରି ଶାଣିତ ହେଇପାରିବ। କାରଣ ମୂଳ କାର୍ଯ୍ୟ କ'ଣ? ପ୍ରଥମ କାର୍ଯ୍ୟ ହେଲା ଯେ ରାଜସ୍ୱ ବିଭାଗର ଜମିର ସେ ତତ୍ତ୍ୱାବଧାରକ, କଷ୍ଟୋଡ଼ିଆନ। ତାର ପ୍ରଥମ କାମ ହେଲା ଯେ ତାର ତହସିଲରେ ରାଜସ୍ୱ ଜମିଟାକୁ ସୁରକ୍ଷିତ ରଖିବା। କେମିତି ସୁରକ୍ଷିତ ହେଇପାରିବ, ସେଥିରେ ତାର ଭୂମିକା କ'ଣ ହେବ?
ଏବଂ ସେ ଭୂମିକାରେ ତ୍ରୁଟି ବିଚ୍ୟୁତି ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ଏ ଆଇନରେ ସ୍ଥାନ ଦେବା ପାଇଁ। ତେଣୁ
ଆଗରୁ ଯେଉଁମାନେ ଜମି ନେଇଥିବେ, ସରକାରୀ ଜମିକୁ ଲିଜ୍ ନେଇଥିବେ, ଯଦି ସେମାନେ କାମ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ମାନେ ଆଇନ ଅନୁଯାୟୀ
ଏବେ ତ ଆମେ ଆରମ୍ଭ କଲୁଣି। ଯେଉଁମାନେ ଜମି ନେଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏବଂ ସେ ଉଦ୍ଦେଶ୍ୟକୁ ସାଧିତ କରିନାହାନ୍ତି, ସେ ଜମି ଫେରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେଟା ଯେଉଁ ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହେଉଥିଲା, ତାକୁ ଆହୁରି ଗୋଟେ ନିଖୁଣ ଏବଂ ତ୍ରୁଟି ଶୂନ୍ୟ ଆଇନରେ ପ୍ରସ୍ତୁତ କରୁଛୁ, ଯାହାଫଳରେ ପ୍ରଶାସନ ପାଖରେ ଆହୁରି ତାକତ ରହିବ, ଶକ୍ତି ରହିବ ଯେ ଏଭଳିଆ ଜମିକୁ ନେଇକରି ବ୍ୟବହାର ନ କରିବା, ଜମିର ଦୁର୍ବ୍ୟବହାର କରିବା, ସଦୁପଯୋଗ ନ କରିବା ବାବଦରେ ମଧ୍ୟ କେମିତି ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରାଜସ୍ୱ ବିଭାଗର ଜମି କରି ଯେଉଁଟା ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଓଡ଼ିଶା ସରକାରଙ୍କର ଜମି, ଏ ଜମି ହେଉଛି 4.5 କୋଟି ଲୋକ ହେଲେ ମାଲିକ, ସେମାନଙ୍କର ସେବାରେ କେମିତି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇପାରିବ ଜମି ଏବଂ ଗୋଟିଏ ଗୋଟିଏ ଇଞ୍ଚ ଜମି ମଧ୍ୟ ମାନବ ସେବାରେ ବିକାଶ ପାଇଁ ବିନିଯୋଗ ହୋଇପାରିବ, ସେ ବାବଦରେ ଆମେ ଏ ନୂଆ ଆଇନ ପ୍ରସ୍ତୁତ କରିବା ପାଇଁ ଯାଉଛୁ।
ସାର୍, ଏକ ପ୍ରସଙ୍ଗ ରହୁଛି, ଯେହେତୁ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଓଡ଼ିଆ ଭାଷାରେ, ସରକାର କେବେ କିମ୍ବା ଶାସନ ଆରମ୍ଭ କରିବ କିଛି ସେ ନେଇ?
ନାଇଁ, ଆମେ ଆଗରୁ କିଛି କିଛି ଆରମ୍ଭ ହେଇଛି। ରାଜସ୍ୱ ବିଭାଗରେ ମଧ୍ୟ ଗୁଡ଼ିଏ କାମ ଓଡ଼ିଆରେ ଚାଲିଛି। ଏବେ ଫାଇଲ୍ ପତ୍ରରେ ମଧ୍ୟ ବସ୍ତୁତ ଓଡ଼ିଆ ଭାଷାରେ ହେଉଛି। ବହୁତ ଜାଗାରେ ଇଏ ଆଇନର ବିଷୟ ଆସିଲା ବେଳକୁ ଏଟାକୁ ଯେହେତୁ ଗୋଟେ ଟ୍ରାନଜିସନାଲ ଫେଜ୍ ଏଇଟା, ଯେ କୋର୍ଟ କଚେରୀ ମାନଙ୍କରେ ମୂଳତଃ ଓଡ଼ିଶାରେ ଇଂରାଜୀରେ ହେଉଛି, ଆଇନଟା ମଧ୍ୟ ମୂଳତଃ ଇଂରାଜୀରେ, ସେସବୁର ଓଡ଼ିଆ ରୂପାନ୍ତରଣର ଆବଶ୍ୟକତା ଅଛି। ଥରେ ଓଡ଼ିଆ ଭାଷାରେ ସେ ଆଇନଟା ରୂପାନ୍ତରଣ ହେଲେ ଯାଇକରି ସେ ସଂକ୍ରାନ୍ତୀୟ ଫାଇଲ୍ ଏବଂ ବିଲ୍ ସବୁ ଆହୁରି ନିଖୁଣ ଭାବରେ ଓଡ଼ିଆରେ କରିବାଟା ସହଜ ହୋଇପାରିବ। ସେ ଦିଗରେ ରାଜସ୍ୱ ବିଭାଗ କାମ ଆରମ୍ଭ କରିଛି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଇଏ ଦିଗରେ ତାଙ୍କର ମତାମତ ଏବଂ ବିଚାରଧାରା ମଧ୍ୟ ବହୁତ ସ୍ପଷ୍ଟ ଯେ ସ୍ଥାନୀୟ ଭାଷାରେ ହିଁ ଶାସନ ଚାଲିବା କଥା, ଯେଉଁ ଭାଷା ସ୍ଥାନୀୟ ଲୋକ ବୁଝିପାରିବେ ଏବଂ ସ୍ଥାନୀୟ ଗଭର୍ଣ୍ଣାନ୍ସରେ ସେମାନଙ୍କର ମଧ୍ୟ ପାର୍ଟିସିପେସନ୍ ହୋଇପାରିବ। ଇଂରେଜ ସମୟରୁ ଇଂରେଜମାନଙ୍କର ଏବଂ ଇଂରାଜୀର ଯେଉଁ ପ୍ରଭାବ ଥିଲା, ଧୀରେ ଧୀରେ ତାକୁ କେମିତି ଆମେ ସଂକୁଚିତ କରିବୁ, ସାରା ଦେଶରେ ସେ ପ୍ରକ୍ରିୟା ଚାଲିଛି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣାନ୍ସଟାକୁ ଓଡ଼ିଆକରଣ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ଇଣ୍ଟାକ୍ଟ ରଖିବା ପାଇଁ ଏବଂ ତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଆ ଭାଷାରେ ଚାଲିବାଟା ଏକ ଅପରିହାର୍ଯ୍ୟ ହେଇଯାଇଛି। ତାକୁ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଆକରଣ କରିବା ପାଇଁ ଏବଂ ଓଡ଼ିଆ ଲୋକଙ୍କର ସେ ପ୍ରକ୍ରିୟା ଭିତରେ ସେମାନଙ୍କୁ ସାମିଲ କରିବା ପାଇଁ ପ୍ରୟାସ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ଏହାକୁ ଆହୁରି ଦୁଇ ପାଦ ଆଗକୁ ନେବୁ। Thank you.
Thank you, sir.